ନାଇଁ, ଭଲ ପ୍ରସ୍ତାବ ଦେଇଛନ୍ତି। ହଁ, ସେପରି ଯଦି AICC କରେ, ଏଇଟା ସ୍ୱାଗତ ଯୋଗ୍ୟ। ଆଉ ତା ଭିତରେ ଯେଉଁମାନେ ଥାଇକି ବି ମଧ୍ୟ ଦଳରେ ଦଳର କ୍ଷତିକାରକ ଭଳିଆ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଦଳ ଦୂରରେ ରଖିବା ଉଚିତ। ନହେଲେ କାହ୍ନୁବାବୁଙ୍କ ପ୍ରସ୍ତାବ ଭଲ ପ୍ରସ୍ତାବ।
କାହ୍ନୁବାବୁ ଏଭଳି ବିସ୍ଫୋରଣ ବୟାନ କ'ଣ ପାଇଁ ଦଉଛନ୍ତି?
ବାରମ୍ବାର ଦଉଛନ୍ତି।
ଆରେ, ଜଣେ ପୁରୁଣା କଂଗ୍ରେସ ଲୋକ, ହଁ, କଂଗ୍ରେସରେ ପରାଜୟରେ ତାକୁ ବାଧିଛି, ତେଣୁ ସେ କହୁଛନ୍ତି। କିନ୍ତୁ କଥାଟି ହେଉଛି କ'ଣ, ସବୁ କଂଗ୍ରେସ ଲୋକ ଗୋଟେ ସଚେତନ ହେବା ଦରକାର ଯେ ଯାହା କିଛି ଯାହାର ବକ୍ତବ୍ୟ ତମ ଘର ଭିତରେ ବସିକି ଆଲୋଚନା କଲେ ହେବ, ବାହାରେ କହି କଂଗ୍ରେସର ଅଧିକ ଅନିଷ୍ଟ କରିବାଟା ଉଚିତ ନୁହଁ।
ଆପଣଙ୍କ ଟାର୍ଗେଟ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଆପଣଙ୍କ ଟାର୍ଗେଟ।
ସାର୍, ସେ ଅଭିଯୋଗ ହଁ, ଆପଣଙ୍କୁ
ଟାର୍ଗେଟ କରିବେନି, ମୋତେ ଟାର୍ଗେଟ କରିବେନି, କାହାକୁ ଟାର୍ଗେଟ କରିବେ? ମୁଁ PCC ସଭାପତି, ମୋତେ ଟାର୍ଗେଟ କରିବେନି, କାହାକୁ ଟାର୍ଗେଟ କରିବେ?
ସାର୍, ସେ କହିଛନ୍ତି ଏଭଳି ଲୋକଙ୍କୁ ଆପଣ ଟିକେଟ ଦେଇ ଅର୍ଥ ହାତେଇଛନ୍ତି, ଏପଟେ ନେତୃତ୍ୱର ପରାକାଷ୍ଠା ଦେଖାଉଛନ୍ତି, ଅମାନତ ହରେଇଛନ୍ତି, ନିଜେ ପୁଅକୁ ଛିଡ଼ା କରେଇଛନ୍ତି, ଏପଟେ ନୈତିକତା କଥା କହୁଛନ୍ତି। ଏସବୁ ଆପଣଙ୍କ ଉପରେ ଅଭିଯୋଗ ସିଧା ଭାବରେ।
ମୁଁ ସେ ବିଷୟରେ ଜଣେ ସିନିୟର ଲୋକଙ୍କ ପ୍ରତିକ୍ରିୟା ଦେବା ପାଇଁ ଚାହେଁ ନାହିଁ। ମୋର ତାଙ୍କୁ ଅନୁରୋଧ, ତାର ଯାହା କହିବାର ଅଛି AICC କି କହ।
ସାର୍, ଆସନ୍ତାକାଲି 21 ଜଣିଆ କମିଟିର ପ୍ରଥମ ବୈଠକ ଅଛି, କେମିତି ଦେଖୁଛନ୍ତି? କ'ଣ ବୈଠକ ଚର୍ଚ୍ଚା ହେବ, କେମିତି?
କ'ଣ ଦେଖୁଛନ୍ତି ମାନେ ବୈଠକ ଆପଣ ହେଇଛି, ବୈଠକ ବସିବ, ବାରମ୍ବାର ବସିବ, ସେ ବିଷୟରେ ଗୋଟେ କହିବାର କ'ଣ ଅଛି?
ସେ ଯୋଉ ନିର୍ବାଚନ ପରାଜୟର କାରଣ ଖୋଜିବ କାଲି ଯୋଉ ବୈଠକରେ ନା
କାଲି କ'ଣ ଗୋଟିଏ ଦିନ ଖୋଜିଦେବ?
କ'ଣ?
ବହୁତ ଦିନ ଧରି ଲାଗିବ। ସେମାନେ ବିଭିନ୍ନ ଜିଲ୍ଲା ଯିବେ, ତାଙ୍କର ବିଚାର କରିବେ, ଚିନ୍ତା କରିବେ, ଦେଖି ତାଙ୍କର ସଜେସନ୍ ସେ ଦେବେ PCC କି AICC।
Sir, Ayushman ଯୋଜନା ନେଇ ଆଗରୁ ରାଜ୍ୟ ସରକାର ଏହାକୁ ଗ୍ରହଣ ନ କରିବା ନେଇ କହୁଥିଲା। ବର୍ତ୍ତମାନ ଦେଖିବାକୁ ଗଲେ ରାଜ୍ୟ ସରକାର ଏଥିପ୍ରତି ଟିକେ ନାକୁ ଢଳେଇଛନ୍ତି ଆୟୁଷ୍ମାନ ଯୋଜନା ପ୍ରତି, ଏବଂ ବିଜେପି ମଧ୍ୟ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ ଏହାକୁ ଆପଣେଇ ନିଅନ୍ତୁ। ଆପଣଙ୍କୁ ଏହା ଏଭଳି କ'ଣ ଦେଖୁଛନ୍ତି?
ଶୁଣ, ସେ ବିଷୟରେ କାଲି ପଚାରିଥିଲେ, ସେଥିରେ କୁହା ସରିଛି। ସେ କଥାଟି ହେଉଛି ଯେଉଁ ଆୟୁଷ୍ମାନ ଯୋଜନାକୁ ପ୍ରତ୍ୟାଖ୍ୟାନ କରିବାର ହୁଏତ ବିଜୁ ଯୋଜନାରେ ଅଧିକ କିଛି ସୁବିଧା ଥାଇପାରେ, ମୁଁ ଜାଣେନି, କିନ୍ତୁ ଆୟୁଷ୍ମାନ ଯୋଜନାକୁ ପ୍ରତ୍ୟାଖ୍ୟାନ କାମ କରିବାର ଉଦ୍ଦେଶ୍ୟ ହେଲା ଏଟା ଭୋଟ ପାଇଁ ରାଜନୀତି। ବର୍ତ୍ତମାନ ପରିସ୍ଥିତିରେ ମୁଁ ଅନୁଭବ କରୁଛି ଯେ ସିଏ ମୋଦିଙ୍କର କ୍ଲୋଜଅପ୍ ହେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆୟୁଷ୍ମାନ ଯୋଜନାକୁ ଗ୍ରହଣ କରୁଛନ୍ତି। ତୃତୀୟ କାରଣ ହେଇପାରେ, ମୁଁ ଜାଣିନି ଠିକ୍ କି, ହୁଏତ ଏଇ ଯେତେ ପ୍ରକାର ଯୋଜନା ଇଲେକ୍ସନ୍ ପୂର୍ବରୁ ପରେ ସବୁ ହେଉଛି, ସେଥିରେ ବୋଧେ ଅର୍ଥାଭାବ ମଧ୍ୟ ରାଜ୍ୟ ସରକାରଙ୍କର ଥାଇପାରେ। ତେଣୁ ଆୟୁଷ୍ମାନ ଯୋଜନାକୁ କରିଦେଲେ ବିଜୁ ଯୋଜନାର ଯେତିକି ଖର୍ଚ୍ଚ ସେଥିରେ ମେକଅପ୍ ହେଇଯିବ କିଛି।
ସାର୍, କାହ୍ନୁବାବୁ ପୁଣି ଆଉ ଗୋଟେ ଅଭିଯୋଗ କରିଛନ୍ତି, ଯୋଉ ଆପଣ 21 ଜଣିଆ କମିଟିରେ କାଲି ବୈଠକ ଅଛି, ସେ କହିବା କଥା ୱାର୍କିଂ କମିଟି ଅଛି, PCCର କମିଟି ଅଛି, 21 ଜଣିଆ କମିଟି ଯେଉଁମାନେ ହାରିଛନ୍ତି, ପୁଅକୁ ଦେଇକି ହରେଇଛନ୍ତି, ସେମାନେ ପୁଣି କ'ଣ ବିଚାର କରିବେ?
ହଁ, ଜାଣିକି ସେଟା କରାଯାଇଛି। ଜିତିବା ଲୋକ ଅଛନ୍ତି, ହାରିବା ଲୋକ ଅଛନ୍ତି, କେହି ଛିଡ଼ା ନ ହେବା ଲୋକ ମଧ୍ୟ ଅଛନ୍ତି।
କିନ୍ତୁ PCCର ୱାର୍କିଂ କମିଟି, ଆପଣ PCC committee ସେଗୁଡ଼ା ହେଇପାରିଥାନ୍ତା, ଦିନ ଦିନ ତର୍ଜମା ହେଇଥାନ୍ତା।
ମୁଁ ତ ସଜେସନ୍ କରିଛି, ତୁମେ PCC କି ଡିଜଲ୍ଭ କରିକି ନୂଆ ସଭାପତି କର। ତେଣୁ PCC କମିଟିରେ ଯିଏ ଅଛନ୍ତି ନାହାନ୍ତି ଇଏ କରନ୍ତି, ତାଙ୍କ ଭିତରେ ସନ୍ତୁଷ୍ଟ ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି। ତେଣୁ ହୁଏତ ଯେଉଁ କମିଟି ଭୁଲ ହେଇଥାଇପାରେ, ମୁଁ କହିପାରିବିନି, କିନ୍ତୁ ଏଇ ବିଚାରରେ କରାହେଇଛି। ଜିତିବା ଲୋକ ଅଛନ୍ତି, ହାରିବା ଲୋକ ଅଛନ୍ତି, ଛିଡ଼ା ନ ହେବା ଲୋକ ମଧ୍ୟ ଅଛନ୍ତି।
ସାର୍, ଏ ଯୋଉ କମିଟି ଯେଉଁମାନେ କଂଗ୍ରେସକୁ ହଡ଼େଇବାରେ ଅନ୍ୟ ଦଳ ସହିତ ମିଶିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି, ତାଙ୍କ ବିଷୟରେ ଆଲୋଚନା ହେବ?
ସେମାନେ ନିଶ୍ଚିତ ଆଲୋଚନା ହେବ କି ମୁଁ ସେ କଥା କହିପାରିବିନି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦଳର ଆବଶ୍ୟକତା ଅଛି।
ସେଟା କମିଟିରେ ବୈଠକରେ ଆଲୋଚନା ମାନେ ଉଠିବ?
ସେଟା ବୈଠକରେ କ'ଣ ଆଲୋଚନା କରିବେ ନ କରିବେ, ମୁଁ ତ କମିଟିରେ ନାହିଁ କି ମୁଁ ଏଜେଣ୍ଡା ପ୍ରସ୍ତୁତ କରିନି, ମୋତେ କାହିଁ ସେ ପ୍ରଶ୍ନ ପଚାରୁଛନ୍ତି?
ସାର୍, କାଲି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, 9 ତାରିଖ ଦିନ ଭେଟିବେ। ଫନି ରହିଛି, ଆୟୁଷ୍ମାନ ଯୋଜନା ରହିଛି, ବିଶେଷ କରି ଆପଣ କେମିତି ଗସ୍ତକୁ ଦେଖୁଛନ୍ତି?
ଇଏ ଦେଶର ପ୍ରଧାନମନ୍ତ୍ରୀ, ଇଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେମାନଙ୍କ ଭିତରେ ଭେଟାଭେଟି କରିବାର ବା ରାଜ୍ୟ ସ୍ୱାର୍ଥ ବିଷୟରେ ଆଲୋଚନା କରିବାର କିଛି କ'ଣ ବାଧା କଥା ଅଛି?
କିନ୍ତୁ ଯୋଉ ପୂର୍ବରୁ ଥିଲା ସମଦୂରତା, ଏବେ ତ ସେଇଟା ଦୂରେଇ ଯାଇଛି, ଏବେ ପୁଣି ପାଖେଇ ଯାଇଛନ୍ତି।
ସମଦୂରତା ଆପଣଙ୍କ କିଛି କାମ ନାହିଁ, ଅବାନ୍ତର ପ୍ରଶ୍ନ ସବୁ ପଚାରୁଛନ୍ତି। ସମଦୂରତାଟା କେଉଁ ଦିନୁ ଗଲାଣି? ସମଦୂରତା ତ ଯାଇକି ଓଡ଼ିଶା ସ୍ୱାର୍ଥ ଯିଏ ରକ୍ଷା କରିବ ତା ସହିତ ସମଝୋତା କରିବେ ବୋଲି କହୁଛନ୍ତି। ଏଇନା ଯେହେତୁ କେନ୍ଦ୍ରରେ ବିଜେପି ସରକାର ହେଲା, ତାଙ୍କ ସହିତ ସମଝୋତା କରି ରାଜ୍ୟର ଉନ୍ନତି କରିବା ପାଇଁ ସେ ଚେଷ୍ଟା କରିବେ।
ତାହେଲେ ବିଭିନ୍ନ ସବୁ ନାଟକ କ'ଣ ପାଇଁ, ଯଦି ଜାଣିଛନ୍ତି କେନ୍ଦ୍ରର
ନାଟକ ପିରିୟଡ଼ ସରିଗଲା। ନାଟକ ସବୁ ହେଉଥିଲା ଭୋଟ ପାଇଁ, ଭୋଟ ତ ସରିଗଲା ପରେ ଏଇନା କାର୍ଯ୍ୟ ହେବ ନା ନାହିଁ?
ସେଠି ସେମାନେ ଇଏ ଯାଉଛନ୍ତି ଜଣେଇବେ, ଏଠି ଏ ପାୱାର ଶୋ କରୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ, ସେଇ ଜାଗା ଯୋଉଠି ଶପଥ ନିଆ ହେଇଥିଲା ସେଇ ଜାଗାରେ ଖାଲି ସମ୍ବର୍ଦ୍ଧନା ଦଉଛନ୍ତି ବିଜେପି।
ସେଥିରେ କ'ଣ ଅସୁବିଧା କ'ଣ?
ସାର୍,
ସିଏ କେନ୍ଦ୍ରରେ ସରକାର କରିଛନ୍ତି, ଆଉ ସେମାନେ ତାଙ୍କ ମନ୍ତ୍ରୀମାନଙ୍କୁ ଏଠି ସମ୍ବର୍ଦ୍ଧନା ଦେବାରେ କ'ଣ କିଛି ଅସୁବିଧା ଅଛି?
ଇଏ ରାଜ୍ୟ ସ୍ୱାର୍ଥ କଥା ନେଇକି ଉଠେଇବେ, ପୋଲାଭରମ ହଉ, ଏଇସବୁ କଥା, ମହାନଦୀ ଉଠଉଛନ୍ତି, ତାର ସମାଧାନ ହଉନି ସାର୍।
ହଁ,
ଆରେ, ସମାଧାନ ପାଇଁ ତ ଚେଷ୍ଟା କରିବା ଉଚିତ ତାଙ୍କର। ସମାଧାନ ତ ପ୍ରୋବ୍ଲେମ୍ କ୍ରିଏଟ୍ କରିଛନ୍ତି, ପ୍ରୋବ୍ଲେମ୍ ବର୍ତ୍ତମାନ ସମାଧାନ କରିବା ତାଙ୍କରି ଦାୟିତ୍ୱ 5 ବର୍ଷ ପାଇଁ।
କୋଉ କୋଉ କଥା ଉଠେଇବା ଦରକାର ଆପଣ ଭାବୁଛନ୍ତି?
କୋଉ କୋଉ ପ୍ରସଙ୍ଗ ସାର୍, କୋଉ କୋଉ ପ୍ରସଙ୍ଗ ଉଠେଇବା ଦରକାର?
ପ୍ରସଙ୍ଗ ବହୁତ ଅଛି। ରାଜ୍ୟର ଆର୍ଥିକ ପରିସ୍ଥିତି ଅଛି କଥା ଅଛି, ମହାନଦୀ କଥା ଅଛି, ପୋଲାଭରମ କଥା ଅଛି, ଆୟୁଷ୍ମାନ କଥା ଅଛି ଏବଂ ଦେଶରେ ଅସଂଖ୍ୟ ବେକାରୀ ବଢ଼ି ବଢ଼ି ଚାଲିଛି। ଓଡ଼ିଶାରେ ବି ମଧ୍ୟ ବେକାରୀ ଚାଲିଛି। ନୂତନ ଶିଳ୍ପ କିଛି ପ୍ରତିଷ୍ଠା ହେଉନାହିଁ। ଚାଷୀମାନଙ୍କ ପାଇଁ ଜଳସେଚନ ପ୍ରକଳ୍ପର କିଛି ଯୋଜନା ନାହିଁ। ଇସ୍ୟୁ ତ ବହୁତ ଅଛି ଓଡ଼ିଶାର ଆଲୋଚନା କରିବା ପାଇଁ। ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି କରିଛନ୍ତି ଆଲୋଚନା କରିବା ପାଇଁ, ଆପଣ ତାଙ୍କୁ ପଚାରିଲେ ସିନା ସିଏ କହିବେ।
ସାର୍, ଆଉ ଗୋଟେ ପ୍ରସଙ୍ଗ ହେଉଛି ପାଟନାଗଡ଼ର ଯୋଉ ସରୋଜ ମେହେର ଅଛନ୍ତି, ସେ ଯୋଉ ପ୍ରକାରର ଆଚରଣ କରିଛନ୍ତି, ଗୋଟେ ଦବଙ୍ଗଗିରି, ପଞ୍ଚମ ଥର ପାଇଁ ଏମାନେ ସରକାରକୁ ଆସିବେ ବିଜେଡିର।
ବିଧାୟକ।
ସେଇ ପ୍ରଶ୍ନ ଡେଲି ଡେଲି କାହିଁ ପଚାରୁଛନ୍ତି?
ନାଇଁ ସାର୍, ଆଜି ବିଜେପି କହିଛି କି ତାଙ୍କ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ହଁ, ସିଏ ବି କାନ୍ଦିକି
ଆଉ ଏଇ ଯୋଉ ବ୍ୟବସ୍ଥା ଦେଖାଯାଉଛି ବିଧାୟକଙ୍କ ଯୋଉ
ଏହା ଯଦି ସତ୍ୟ ହେଇଥାଏ, ଏପର୍ଯ୍ୟନ୍ତ ତାଙ୍କର ତ କିଛି ଏମଏଲଏଙ୍କର ଷ୍ଟେଟମେଣ୍ଟ ଆସିନାହିଁ।
ସାର୍ ଆସିଲାଣି ବା ସାର୍,
ଏହା
ଆସିଲାଣି, ଏ ଯୋଉ ଏମଏଲଏଙ୍କ ଷ୍ଟେଟମେଣ୍ଟ ଆସିଛି, ତାପରେ ଜେଇଙ୍କ ଷ୍ଟେଟମେଣ୍ଟ ଆସିଛି। ଜେଇ କହିବା କଥା ହେଉଛି କି ବିଧାୟକ ନିର୍ଦ୍ଦେଶରେ ତାଙ୍କୁ ମାଡ଼ ମରାଯାଇଛି।
ନିର୍ବାହୀ ଯନ୍ତ୍ରୀ ମାଡ଼ ମାରିଛନ୍ତି, ଚାପୁଡ଼ା ମାରିଛନ୍ତି, ସେ କାନ୍ଦି କାନ୍ଦି।
ତାହେଲେ ଏହା ଅତି ଦୁଃଖଦାୟକ ଘଟଣା। କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବା ଉଚିତ। ତାଙ୍କ ବିଧାୟକ, ମନ୍ତ୍ରିମଣ୍ଡଳ ଏବଂ ତାଙ୍କ ଦଳ ଲୋକଙ୍କୁ ସେମାନେ ଶୃଙ୍ଖଳିତ କରିବା ଉଚିତ। ଇଏ ଗୋଟିଏ ବଡ଼ ପରମ୍ପରା ସୃଷ୍ଟି ହେଉନାହିଁ।
ସାର୍,
ପଞ୍ଚମ ବାର ଆସିଲା ପରେ ଏଇଟା ଗୋଟେ ଦବଙ୍ଗଗିରି ଆରମ୍ଭ ହେଇଗଲା କି? ଆଉ ସମ୍ଭାଳି ହବନି ବର୍ତ୍ତମାନ।
ହେଲା ତ ଜାଣିଛନ୍ତି, ସେଇଟା ମୋତେ କାହିଁ ପଚାରୁଛନ୍ତି?
ଆଉ ଗୋଟେ କଥା
ମାରିବେ ସେ
ନା, ମୁଁ ସେ ବିଷୟରେ କିଛି ପ୍ରତିକ୍ରିୟା ଏଟା କହିଲି, ଏଟା ଗୋଟେ ନିହାତି
ବିଜେପି ସାର୍, ଆଉ ଗୋଟେ କଥା
ସାର୍
ସାର୍, ଆଉ ଗୋଟେ କଥା ବିଜେପି ଆଡ୍ କରିଛି କି ଆପଣ ମଧ୍ୟ ସେଥିରେ କ'ଣ ପ୍ରତିକ୍ରିୟା ରହିବ କି ଯଦି ଜେଇ ଏଭଳି ବ୍ୟବସ୍ଥା କରୁଛନ୍ତି, ଯୋଉ ରାସ୍ତା କାମ ଏଭଳି ଭାବେ କରିଛନ୍ତି, ତେବେ ପିଡବ୍ଲ୍ୟୁଡି ମନ୍ତ୍ରୀ ଆଉ ସଚିବ ମଧ୍ୟ ଦାୟୀ, ତାପରେ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବିଧାୟକ?
ଦୁଃଖଦାୟକ ଘଟଣା। ବିଧାୟକ କ'ଣ କରିବେ, ସରକାର କ'ଣ କରିବେ, ସେଇଟା ସରକାରଙ୍କର କାମ। କାର୍ଯ୍ୟାନୁଷ୍ଠାନ ତ ହେବା ଉଚିତ। ସେ କରିବେ କି ନାହିଁ, ମୁଁ ସେ କଥା କେମିତି କହିବି?
ସାର୍, ଆଉ ଗୋଟେ କଥା ହଉଛି,
ମୋର ସେ ଦାୟିତ୍ୱ ନୁହେଁ ଆକ୍ସନ୍ ନେବାର।
ସାର୍, ପାଟକୁରା ନିର୍ବାଚନ ଖୁବ୍ ଶୀଘ୍ର ମାନେ ହବ, ତାକୁ ନେଇକି ସମସ୍ତେ ନାଇଁ, ସମସ୍ତେ ପ୍ରସ୍ତୁତ ହଉଛନ୍ତି କଂଗ୍ରେସ।
କେବେ ଡେଟ୍ ଆମେ ବି ପ୍ରସ୍ତୁତ ହେଲା, କଂଗ୍ରେସ ଦଳ ବି ମଧ୍ୟ ସେଥିପାଇଁ ପ୍ରସ୍ତୁତ।
ଦାୟିତ୍ୱ ଫାଇତ୍ୱ ସାର୍ ଦେଲେଣି ନା ତାଙ୍କୁ ତ ପ୍ରାର୍ଥୀ ତ?
ଦାୟିତ୍ୱ ଦେବା ନ ଦେବା କର୍ତ୍ତବ୍ୟ କଂଗ୍ରେସ ପାର୍ଟିର, ଆପଣଙ୍କ ମିଡ଼ିଆର ନୁହଁ।
ଆପଣ ନେତୃତ୍ୱରେ ଦଳ ସେଠି ଲଢ଼ିବ?
ମୁଁ ଥିଲେ ଲଢ଼ିବ, ତଥାପି କ'ଣ ଗୋଟେ ମୁଁ
ତଥାପି।
ସାର୍ ଜିତିବେ ପାଟକୁରା ଆପଣ?
ଥିଲେ ଲଢ଼ିବ। ଜିତିବା ପାଇଁ ତ ଲଢ଼େଇ କରାହେଉଛି।
କେମିତି ଜିତିବା ପାଇଁ ଲଢ଼େଇ କରିବେ?
କି ଆଶ୍ଚର୍ଯ୍ୟ, କେମିତି କ'ଣ ଆପଣ ଗୋଟେ କିଛି please train yourself first, then put
ଆକ୍ଟିଭିଟି ତ ହେବା ଦରକାର ନା।
sir,
question. Don't waste your time, my time.
ଯେଉଁଭଳି ଭାବରେ ବିଜେଡି ତାର ପ୍ରସ୍ତୁତ କରୁଛି, ଯେଉଁଭଳି ଭାବରେ ବିଜେପି ପ୍ରସ୍ତୁତ।
ବିଜେଡି ସରକାରରେ ଅଛନ୍ତି, ବିଜେପି ସରକାରରେ ଅଛନ୍ତି। ତାଙ୍କ ପ୍ରସ୍ତୁତି, ତାଙ୍କ ଅର୍ଥବଳ ସହିତ ଆମକୁ ତୁଳନା କରନ୍ତୁ ନାହିଁ। ତେଣୁ ଆମର ଯେତିକି ଉଦ୍ୟମ କରିବା କଥା, କଂଗ୍ରେସ ଦଳ ସେତିକି ଉଦ୍ୟମ କରିବ, ଲୋକମାନଙ୍କ ଯିବ, ଦେଶ କଥା, ରାଜ୍ୟ କଥା, କେନ୍ଦ୍ରାପଡ଼ା କଥା, ପାଟକୁରା କଥା ଉଲ୍ଲେଖ କରି ଆମେ ଭୋଟ ପାଇବା ପାଇଁ ଉଦ୍ୟମ କରିବୁ।